ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲାଗି ରହିଛି ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ଖୁବ୍ ଶୀଘ୍ର ନିର୍ମାଣ ହେବ ଶ୍ରୀସେତୁ। ପୁରୀ ଶ୍ରୀସେତୁ ପାଇଁ 90% ଜମି ଅଧିଗ୍ରହଣ ଶେଷ। ମାଳତୀ ପାଟପୁରଠାରୁ ଶ୍ରୀଜଗନ୍ନାଥ ବଲ୍ଲଭ ଯାଏ ନିର୍ମାଣ ହେବ ସେତୁ। ମାର୍କେଟ ଛକରେ ବହୁତଳ ମାର୍କେଟ ବିଲ୍ଡିଂର ପାଇଲିଂ କାର୍ଯ୍ୟ ଆରମ୍ଭ, ସ୍ୱାଗତ କଲେ ପୁରୀ ବାସିନ୍ଦା। ହାଥରାସ ଗଣଦୁଷ୍କର୍ମ ମାମଲାରେ ଏସ୍ପି, ଡିଏସ୍ପି ଓ ଇନ୍ସପେକ୍ଟର ନିଲମ୍ବିତ। ସେପଟେ ଦିଲ୍ଲୀର ବିଭିନ୍ନ ଦଳ ସଂଗଠନ ପକ୍ଷରୁ ବଡ଼ ଧରଣର ବିକ୍ଷୋଭ ପ୍ରଦର୍ଶନ। ବିରୋଧୀ ନେତା ଓ ମିଡିଆଙ୍କୁ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଅନୁମତି ଦେବାକୁ ଉମା ଭାରତୀଙ୍କ ପରାମର୍ଶ। ଆଜି ମେଡିକାଲ ସେଣ୍ଟରକୁ ସ୍ଥାନାନ୍ତର ହେଲେ କରୋନା ଆକ୍ରାନ୍ତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଭର୍ଚୁଆଲ ମୋଡରେ କରିପାରନ୍ତି ରାଜନୈତିକ ରାଲି। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ନଭେମ୍ବର 20 ଯାଏ ପୂର୍ବଭଳି ଭିଡିଓ କନଫରେନ୍ସିଂରେ ହେବ ମାମଲାର ଶୁଣାଣି। ହାଇକୋର୍ଟଙ୍କ ପକ୍ଷରୁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। ଚଳିତ ମାସରେ ଶନିବାର ବନ୍ଦ ରହିବ କୋର୍ଟ। ଓଲିଉଡ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ମିଳିବ ମହାତ୍ମା ଗାନ୍ଧୀ ସେବା ସମ୍ମାନ। କରୋନା ସମୟରେ ପ୍ରବାସୀ ଶ୍ରମିକଙ୍କୁ ଘର ବାହୁଡ଼ାରେ ସହଯୋଗ କରି ଚର୍ଚ୍ଚାକୁ ଆସିଥିଲେ ସବ୍ୟସାଚୀ। ସ୍କାଉଟ ଅଫ୍ ଗାଇଡ୍ ଫେଲୋସିପ୍ ରାଜ୍ୟ ଶାଖା ପକ୍ଷରୁ ତାଙ୍କୁ ପ୍ରଦାନ କରାଯିବ ଏହି ସମ୍ମାନ।